ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା suggestive activity for youth and eco club। ପ୍ରତି ବିଦ୍ୟାଳୟମାନଙ୍କୁ ସରକାର ଯେଉଁ ଚିଠି ଦେଇଛନ୍ତି, ଯେଉଁ ନୀତି ନିୟମ ଦେଇଛନ୍ତି, ତାକୁ ଆମେ ପାଳନ କରି ଆମେ ଏଇ ୟୁଥ୍ ଆଣ୍ଡ ଇକୋ କ୍ଲବ୍କୁ ଆମେ କ'ଣ କରିବା? ପାଳନ କରିବା। ତ ସହିତ ସେଇ ଯଦି ଗାଇଡ଼ଲାଇନ୍ ଆମେ ନ ଜାଣିବା, ସେ ଚିଠିକି ଯଦି ନ ଜାଣିବା, ଆମେ ଭାଉଚର କରିପାରିବା ନାହିଁ, ବିଲ୍ କରିପାରିବା ନାହିଁ ଏବଂ କେଉଁ ଦିନ କେଉଁ ଆକ୍ଟିଭିଟି ହେବ, କେଉଁ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ ଆମେ ପାଳନ କରିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହାକୁ ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ବିଷୟରେ କାହାକୁ ଆଉ ପଚାରିବେ ନାହିଁ। ଆପଣ କାର୍ଯ୍ୟକ୍ରମ କରିବା ସହିତ ବିଲ୍ ଭାଉଚର କରିପାରିବେ। ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଜାଣିବା suggestive activity for youth and eco club। ଆପଣ ଦେଖିବେ, ପ୍ରଥମେ କହୁଛି, ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ଆପଣ କ'ଣ କରିବେ? ପ୍ରତି ସ୍କୁଲର ପାଳନ ହେବ। ଏଠି ପର୍ କ୍ଲାସ୍ରେ ଦୁଇ ଜଣ ମେମ୍ବର ସିଲେକ୍ଟ ହେବେ। ଆପଣମାନେ ଆଗରୁ କରିଛନ୍ତି ୟୁଥ୍ ଆଣ୍ଡ ଇକୋ ଖାତା, ରେଜୁଲେସନ୍ କରିଛନ୍ତି, କ୍ଲାସ୍ ୱାଇଜ୍ ପିଲା ଆପଣ ନେଇଛନ୍ତି। ତେଣୁ ତାଙ୍କ ପାଇଁ ଆପଣ 50 ଟଙ୍କା ଖର୍ଚ୍ଚ କରିବେ। ଯେଉଁ ବ୍ୟାଚ୍ ପାଇଁ ସେମାନଙ୍କର ବ୍ୟାଚ୍ ତିଆରି ହେବ, ପ୍ରତି ମେମ୍ବରଙ୍କର 50 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। 50 ଟଙ୍କା ଯେଉଁ ଖର୍ଚ୍ଚ କରିବେ ଆପଣ, 500 ଟଙ୍କା ଖର୍ଚ୍ଚ କରିବେ ପ୍ରାଇମେରୀ ବାଲା, ଆଉ 800 ଟଙ୍କା ଖର୍ଚ୍ଚ କରିବେ ଅପର ପ୍ରାଇମେରୀ, ଆଉ 1000 ଟଙ୍କା ଖର୍ଚ୍ଚ କରିବେ ସେକେଣ୍ଡାରୀ ବାଲା, କେବଳ ବ୍ୟାଚ୍ ପାଇଁ। ସେଟା ଆପଣ ଭାଉଚର ସେଇ ଅନୁସାରେ ବ୍ୟାଚ୍ ପାଇଁ କରିବେ। ତାପରେ ତିନିରେ display board of members of youth and eco club in school wall। School କାନ୍ଥରେ ଆପଣ ଗୋଟେ ଡିସପ୍ଲେ ବୋର୍ଡ଼ କରିବେ। ସେଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆପଣ ପିଲାମାନଙ୍କର ସ୍ଥାନିତ ହେବ, କ'ଣ କ'ଣ ସବୁ ହେଉଛି। ସେଥିପାଇଁ 500 ଟଙ୍କା ଖର୍ଚ୍ଚ କରିବେ ପ୍ରାଇମେରୀ ବାଲା, ବିଲ୍ କରିବେ, ଭାଉଚର କରିବେ। 1000 ଟଙ୍କାର ବିଲ୍ ଭାଉଚର କରିବେ ଅପର ପ୍ରାଇମେରୀ ଏବଂ 1000 ଟଙ୍କାର ବିଲ୍ କରିବେ ସେକେଣ୍ଡାରୀ। ତା ସହିତ ଆପଣ ସେମିନାର କରିବେ, ବିଭିନ୍ନ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ ତିଆରି କରିବେ, ତାଙ୍କ ସହିତ ଆଲୋଚନା କରିବେ ଷ୍ଟୁଡେଣ୍ଟମାନଙ୍କ ସହିତ। ତାପରେ ଯେଉଁଟା ଜିଜ୍ଞାସା କ୍ଲବ୍ ଗୋଟେ ଅଛି ଇନ୍ କେସ୍ ଅଫ୍ ହାଇସ୍କୁଲମାନଙ୍କ ପାଇଁ, ସେଇଟା ମଧ୍ୟ ତିଆରି ହେବ। ଏଥିପାଇଁ ପ୍ରାଇମେରୀ ମାନଙ୍କର ପଇସା ନାହିଁ, 1000 ଟଙ୍କା ଅଛି ଅପର ପ୍ରାଇମେରୀ ଆଉ 1000 ଟଙ୍କା ଅଛି ସେକେଣ୍ଡାରୀ ମାନଙ୍କର। ତାପରେ ଆପଣ ଦେଖନ୍ତୁ, observation of World Environment Day on 5th June 2024। 2024ରେ ଯେଉଁ ଜୁନ୍ ମାସ 5 ତାରିଖରେ ଆପଣମାନେ ୱାର୍ଲଡ ଏନଭାରମେଣ୍ଟ ଡେ ପାଳନ କରିବେ, ସମର କ୍ୟାମ୍ପ କରିବେ। ୟୁଥ୍ ଆଣ୍ଡ ଇକୋ କ୍ଲବ୍ କେବେଠାରୁ କେବେ କରିବେ ନା 5 ତାରିଖରୁ 12 ତାରିଖ ଜୁନରେ ଆମ କ୍ୟାମ୍ପଟା କରିବେ। Converse with forest, environment, climate change ଆଉ ଡିପାର୍ଟମେଣ୍ଟ ରିଗାର୍ଡ଼ିଂ ପ୍ଲାଣ୍ଟେସନ୍ ଏବଂ କ୍ଲାଇମେଟ୍ ଉପରେ, ପରିବେଶ ଉପରେ ସଚେତନତା ସୃଷ୍ଟି କରିବେ, ଆଲୋଚନା କରିବେ ଏବଂ ପ୍ଲାଣ୍ଟେସନ୍ କରିବେ। ପ୍ଲାଣ୍ଟେସନ୍ କରିବା ସହିତ ଆପଣ plantation of observation of Van Mahotsav 1 ତାରିଖରୁ 7 ତାରିଖ ଜୁଲାଇରେ ପାଳନ କରିବେ। 7 ଦିନ ଆପଣ ପାଳନ କରିବେ। ଏଥିପାଇଁ ଯେଉଁ ବନ ମହୋତ୍ସବ ପାଳନ କରିବେ, ଏଇ ଦୁଇଟା କାର୍ଯ୍ୟକ୍ରମ ପାଇଁ 500 ଟଙ୍କା ରହିଛି ପ୍ରାଇମେରୀ, 1500 ଅପର ପ୍ରାଇମେରୀ ଏବଂ 3000 ସେକେଣ୍ଡାରୀ ହାଇସ୍କୁଲମାନଙ୍କ ପାଇଁ ରହିଛି। ତାପରେ ଆସିବ development of kitchen garden। Kitchen garden ଯେଉଁ ବିଦ୍ୟାଳୟମାନଙ୍କର ଅଛି, ପ୍ରତି ବିଦ୍ୟାଳୟରେ ଆପଣ ନିହାତି ଯଦି ନଥିବ ତିଆରି କରିବେ। 2000 ଟଙ୍କା, 2000 ଟଙ୍କା ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ 3000 ଟଙ୍କା ହେଉଛି ସେକେଣ୍ଡାରୀ। ତ ସହିତ ଆପଣ ଦେଖିବେ ଶ୍ରମଦାନ, ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ recycling of non recycling waste management, say no to single use plastic। ତେଣୁ ପ୍ଲାଷ୍ଟିକରେ କେମିତି ବ୍ୟବହାର କମ୍ ହେବ ଏବଂ କେମିତି ଏନଭାରମେଣ୍ଟ ଠିକ୍ ରହିବ, ସେଇ ସବୁ ବିଷୟରେ ଆପଣ କ'ଣ କରିବେ? କିଭଳି ଆମର ବର୍ଷାର ଅଭାବ ଦେଖାଦେଉଛି, କାହିଁକି କ'ଣ ହେଉଛି ଏବଂ ବିଦ୍ୟାଳୟମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କିପରି ହେବ, ସେଇ ବିଷୟରେ ଆପଣ କାର୍ଯ୍ୟକ୍ରମ କରିବେ, ହାତକୁ ନେବେ ଏବଂ 500 ଟଙ୍କା ପ୍ରାଇମେରୀ, ଅପର ପ୍ରାଇମେରୀ 1500, 3000 ହେଉଛି ହାଇସ୍କୁଲ ବାଲା ଖର୍ଚ୍ଚ କରିବେ ଏବଂ ବିଲ୍ଟି ଏଇ ଅନୁସାରେ, ଏତିକି ପଇସା ଅନୁସାରେ ଏଇ ବାବଦରେ ଖର୍ଚ୍ଚ ହେବ। ତାପରେ କଲରିଂ ଅଫ୍ ଫ୍ଲାଗ ପୋଷ୍ଟ, ତିନିଟା କଲରରେ, ଟ୍ରାଇ କଲରରେ ଆପଣ ଫ୍ଲାଗ ପୋଷ୍ଟ ଯେମିତି ଆପଣ ଆଗରୁ କରୁଛନ୍ତି, 500 ଟଙ୍କା ପ୍ରାଇମେରୀ, ଅପର ପ୍ରାଇମେରୀ 1000, ସେକେଣ୍ଡାରୀ 1000 ଟଙ୍କା ଖର୍ଚ୍ଚ କରିବେ ଏବଂ କଲର ଆଉଥରେ କରିବେ। Awareness rally to keep environment safe and green using placard। ତେଣୁ ସେଟା କରିବା ସହିତ ତାପରେ ଆପଣ କ'ଣ କରିବେ ନା maintenance of school campus playground cleanness ଏବଂ ସ୍ୱଚ୍ଛ ପାଖୁଡ଼ା 1 ତାରିଖରୁ 15 ତାରିଖ ସେପ୍ଟେମ୍ବରରେ ପାଳନ କରିବେ ଏବଂ ହ୍ୟାଣ୍ଡ ୱାଶ୍ କର୍ଣ୍ଣର ଯେଉଁ ମେଣ୍ଟେନାନ୍ସ କରୁଛନ୍ତି, ତାକୁ ମଧ୍ୟ ଏଥିରେ ଇଏ କରିବେ। ଇନସିନେରେଟର ତାକୁ ମଧ୍ୟ ଏଠି ବ୍ୟବହାର କରି ଠିକ୍ଠାକ୍ କରିବେ ଏବଂ 1000 ଟଙ୍କା ପ୍ରାଇମେରୀ ଏବଂ 4000 ଟଙ୍କା ଅପର ପ୍ରାଇମେରୀ ଏବଂ 6500 ସେକେଣ୍ଡାରୀ ଖର୍ଚ୍ଚ କରିବେ। ଏହା ସହିତ ଆପଣ ଦେଖନ୍ତୁ, ତାପରେ ଆସିଲା କେବଳ ହାଇସ୍କୁଲ ପାଇଁ development of scientific temper among the students through Kushali Club in case of high school. High school ମାନେ ଏଇଟା କରିବେ, ସେମାନଙ୍କ ପାଇଁ 2500 ଟଙ୍କା ରହିଛି, ଏ କାର୍ଯ୍ୟକ୍ରମଟି କରିବେ। ତାପରେ observation National Youth Day on the 12/1/2025 and National Safety Day on 4/3/2025। ଦେଖନ୍ତୁ, 25 ମସିହାକୁ ପଳେଇଲାଣି। ଏଇଟା ଧ୍ୟାନ ଦେବେ। ଏଇଟା ଏଥିପାଇଁ ମଧ୍ୟ ପଇସା ରଖିଥିବେ। ଏଠି ଏଇ ହେଡ଼୍ରେ ଏଇ ପଇସା ଖର୍ଚ୍ଚ ହେବ। ଏଠି ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ମାନଙ୍କ ପାଇଁ ଏ କରିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମଟି କରିବେ, ତାପରେ ପରେ ଯେଉଁ ଦେଇଛି annual meet of youth and eco club, ସେ ଆନୁଆଲ୍ ମିଟ୍ କରିବେ। ସେଇ ସମୟରେ ବର୍ଷ ଶେଷ ସରି ଆସୁଥିବ, ତେଣୁ 1200 ଟଙ୍କା ଅପର ପ୍ରାଇମେରୀ ଏବଂ 1500 ଟଙ୍କା ସେକେଣ୍ଡାରୀ। ଏଠି ପ୍ରାଇମେରୀର ପଇସା ନାହିଁ, ସେଇ ଅନୁସାରେ ବିଲ୍ ଭାଉଚର କରିବେ। ତାପରେ ଆସିଲା ପ୍ରାଚୀର ପତ୍ରିକା ବା ଯେଉଁ notice board, display of important activities and youth and eco club presentation paper etcetera. ଆପଣ ପେପରର ଲେଖିକି ବିଭିନ୍ନ ଚିତ୍ର, ବିଭିନ୍ନ କାବ୍ୟ, କବିତା ଏଇଠି ମଧ୍ୟ ଡିସପ୍ଲେ କରିପାରିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କଲେ ତାହା ମଧ୍ୟ ଆପଣମାନେ ଏଇଠି ଡିସପ୍ଲେ କରିପାରିବେ। ଏଟା ହେଉଛି କେବଳ ଅପର ପ୍ରାଇମେରୀ 1000, 1500 ଟଙ୍କା ହେଉଛି ସେକେଣ୍ଡାରୀ ବାଲା ଖର୍ଚ୍ଚ କରିବେ। ତେଣୁ ଟୋଟାଲି ଉପରେ ଆପଣ ପ୍ରାଇମେରୀ 5000 ଟଙ୍କା ଖର୍ଚ୍ଚ କରିବେ ଏଇ ହେଡ଼୍ରେ ଏବଂ ବିଲ୍ ଭାଉଚର କରିବେ। 15,000 ଟଙ୍କା କରିବେ ମାନେ ଅପର ପ୍ରାଇମେରୀ, ଆଉ 25,000 ଟଙ୍କା କରିବେ ସେକେଣ୍ଡାରୀ ବା ହାଇସ୍କୁଲ ବାଲା। ତେଣୁ ଏଇ ଅନୁସାରେ ଏହି କାର୍ଯ୍ୟକ୍ରମ ଯଦି ଆପଣ କରିବେ, କରି ତାର ସବୁ ରେଜୁଲେସନ୍ କରୁଥିବେ ଏବଂ ଡିସପ୍ଲେ ବୋର୍ଡ଼ ତିଆରି ହେଇଥିବ, ଏହିସବୁ କାର୍ଯ୍ୟକ୍ରମ ଆପଣଙ୍କୁ କୌଣସି ଅସୁବିଧା ହେବନି। ଇନ୍ସପେକ୍ସନ୍ ହେଲେ ଆପଣ ଯିଏ ଆସିକି ଦେଖିଲେ ବି କୌଣସି ଅସୁବିଧା ରହିବନି। ସେହି ଅନୁସାରେ ଆପଣମାନେ ବିଲ୍ ଭାଉଚର ମଧ୍ୟ ପ୍ରସ୍ତୁତ କରିବେ। ମନେକର ଆପଣ କହିଲେ ଗୋଟେ ୟୁଥ୍ ବ୍ୟାଚ୍, ତାର 500 ଟଙ୍କା ଖର୍ଚ୍ଚ ହେବ, 50 ଟଙ୍କା ଲେଖା ଲେଖିବେ। 50 ଟଙ୍କା ଗୁଣନ ଏତିକି ପିଲା ସମାନ ହେଲା ଆପଣ 500, 500 ଟଙ୍କାର ବେଶୀ ନାହିଁ। ସେମିତି ହାଇସ୍କୁଲ ବାଲା 800 ଟଙ୍କାରୁ ବେଶୀ ଖର୍ଚ୍ଚ କରିପାରିବେ ନାହିଁ। ସେମିତି ସେକେଣ୍ଡାରୀ ବାଲା 1000 ଟଙ୍କାରୁ ବେଶୀ ଖର୍ଚ୍ଚ କରିପାରିବେ ନାହିଁ। ସେଇ ହେଡ଼୍ର ସେତିକି ପଇସା ଖର୍ଚ୍ଚ ହେବ। ତେଣୁ ଗୋଟେ ଏଇ ଦେଖିଦିଅନ୍ତୁ, ଏଇ ଯେଉଁଠୁ ଆପଣଙ୍କର ସ୍କ୍ରିନ୍ରେ ଦେଖାହେଉଛି, ତାର ପଇସା ସବୁ ଲେଖା ହେଇଛି, କେଉଁ କେଉଁ କାର୍ଯ୍ୟକ୍ରମ ଲେଖା ହେଇଛି। ତାକୁ ଭଲ ଭାବେ ଦେଖି ଏକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଆପଣ ଜାଣିପାରିବେ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବେ। ବହୁତ ବହୁତ ଧନ୍ୟବାଦ।